ଅନେକ ଦିନ ପରେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ଖବର ସରବରାହ ସଂସ୍ଥା ଏଏନ୍ଆଇକୁ ସ୍ୱତନ୍ତ୍ର ସାକ୍ଷାତକାରରେ କହିଛନ୍ତି ଯେ ଆମ କାମକୁ ଦେଖି ଲୋକେ ଭୋଟ ଦେଉଛନ୍ତି ଏବଂ ବାରମ୍ବାର ବିଜୟୀ କରୁଛନ୍ତି। ବିଧାନସଭା ନିର୍ବାଚନ ହେବାକୁ ଥିବା ପାଞ୍ଚ ରାଜ୍ୟରେ ବହୁମତରେ ବିଜୟ ହାସଲ କରିବ ବିଜେପି। ନିର୍ବାଚନ ପୂର୍ବରୁ ଏଭଳି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ। ଯେଉଁଠି ବିଜେପି ଶାସନ କରୁଛି, ସେଠି ଲୋକେ ଆମକୁ ପରଖୁଛନ୍ତି। ସବକା ସାଥ, ସବକା ବିକାଶ ମନ୍ତ୍ରକୁ ତାଙ୍କ ସରକାର ସବୁଠୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ଉତ୍ତରପ୍ରଦେଶର ଉଦାହରଣ ଦେଇ ମୋଦିଜୀ କହିଛନ୍ତି ଯେ ୟୁପିରେ ମୁଖ୍ୟମନ୍ତ୍ରୀ ଯୋଗୀ ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି। ରାଜ୍ୟରେ ଗୁଣ୍ଡାରାଜ ଖତମ ହେବା ସହ ସୁରକ୍ଷାକୁ ପ୍ରାଥମିକତା ଦେଇଛନ୍ତି। ଉତ୍ତରପ୍ରଦେଶ ଜନତା 2014, 2017, 2019ରେ ଗ୍ରହଣ କରିଛନ୍ତି ଏବଂ 2022ରେ ବି ଗ୍ରହଣ କରିବେ ବୋଲି କହିଛନ୍ତି ମୋଦିଜୀ। ସାକ୍ଷାତକାରରେ ପରିବାରକୁ ଲୋକତନ୍ତ୍ରର ଶତ୍ରୁ କହିଛନ୍ତି ମୋଦିଜୀ। ଜାମ୍ମୁ କାଶ୍ମୀରରେ ଦୁଇଟି ମୁଖ୍ୟ ଦଳ ହେଉଛି ପରିବାରବାଦ। ପଞ୍ଜାବ ଓ ତାମିଲନାଡୁରେ ମଧ୍ୟ ପରିବାରବାଦୀ ପାର୍ଟି ଅଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ରାଜ୍ୟରେ ସୁରକ୍ଷାକୁ ପ୍ରାଥମିକତା ଦେଇଛନ୍ତି। ସେ ଆହୁରି କହିଛନ୍ତି ଯେ କଂଗ୍ରେସର କାର୍ଯ୍ୟଶୈଳୀ ରାଜନୀତିର ମୁଖ୍ୟ ଧାରା ହୋଇଯାଇଥିଲା। କଂଗ୍ରେସର କାର୍ଯ୍ୟଶୈଳୀ ଠିକ୍ ଥିଲେ ଦେଶର ବିକାଶ କେବେଠାରୁ ହୋଇଥାନ୍ତା। କମ୍ୟୁନିଷ୍ଟ ବିଚାରଧାରାକୁ ବିପଜ୍ଜନକ ଦର୍ଶାଇଛନ୍ତି ପ୍ରଧାନମନ୍ତ୍ରୀ। ଜନକଲ୍ୟାଣକାରୀ ଯୋଜନାରେ ରାଜନୀତି କରିବା ଉଚିତ ନୁହେଁ। ଆୟୁଷ୍ମାନ ଭାରତ ଯୋଜନାରେ ଗରିବଙ୍କୁ ସବୁଠି ଲାଭ ମିଳିବ। କିଛି ରାଜ୍ୟ ଆୟୁଷ୍ମାନ ଭାରତ ଯୋଜନାକୁ ଲାଗୁ କରୁନାହାନ୍ତି। Bureau report, Odisha voice 24।
जमाने में जो भी सिख कौम के लिए नहीं हुआ है, अंग्रेजों के जमाने में, कांग्रेस के जमाने में तो हुआ ही नहीं है। ऐसे अनेक काम मैंने देश के कल्याण के लिए, हमारे सिख भाइयों की वीरता का सम्मान करने के लिए किए हैं और मुझे गर्व है। चुनाव चुनाव की जगह पर है, लेकिन मैं मानता हूं ये मेरे देश के वीर जवान है, मेरे देश के सच्चे किसान हैं, उनके कल्याण के लिए मैं जितना कर सकूंगा, मैं करता।